ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ କରିକି ଗାଧୁଆ ପାଧୁଆ ସାରି, ପୂଜା ସାରି ଏବେ ମୁଁ ଲଞ୍ଚ କରିବାକୁ ଯାଉଛି। ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି ବ୍ଲଗ୍ରେ ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଆକ୍ଚୁଆଲି ଏଇଟା ମୋତେ ବହୁତ ଦିନ ହେଲାଣି ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ବଟ୍ ମୁଁ ଦେଖେଇ ପାରିନଥିଲି। ଆକ୍ଚୁଆଲି ଯେବେ ବନଉଥିଲି ନା, ସେବେ ଧ୍ୟାନ ରହୁନଥିଲା, ବ୍ଲଗ୍ କରୁନଥିଲି ସେଦିନ, ତ ଏମିତି ହେଇଥିଲା। ଆଉ ଏଠିକି ଆସିଲା ପରେ ତ ମୁଁ ଆଉ ବନେଇ ନଥିଲି, ତ ସେମିତି ଡେଲି ବନେଇକି ମୁଁ ୟୁଜ୍ କରିଦେଉଥିଲି। ତ ଆଜି ବନେଇବି, ସେଥିପାଇଁକି ଆଜି ଆପଣମାନଙ୍କୁ ଫାଇନାଲି ସେୟାର କରିବି। ଆଉ ଲଞ୍ଚରେ ବି ଗୋଟେ ବହୁତ ଭଲ ଜିନିଷ ବନିବ, ସେଟା ହେଉଛି ରାଜମା ବନିବ ଆଜି। ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ମୁଁ ରାଜମା ରାତିରେ ବତୁରେଇ ଦେଇକି ରଖିଦେଇଥିଲି। ତ ଆଜି ରାଜମା ଚାଉଳ ବନିବ, ସେଥିପାଇଁ ଆଜି ଉଷୁନା ଭାତ ବନିବନି, ଆଜି ଅରୁଆ ଭାତ ବନିବ। କାରଣ ରାଜମା ଚାଉଳ ନା ଅରୁଆ ଭାତରେ ଖାଇଲେ ବହୁତ ଭଲ ଲାଗେ, ଆଉ ଘିଅ ଦେଇକି ଖାଇଲେ ଆହୁରି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆଜି ଅରୁଆ ଭାତ ବନେଇବି ଆଉ ରାଜମା ବନେଇବି ପଞ୍ଜାବୀ ଷ୍ଟାଇଲରେ। ଆଉ ଯେଉଁ ଜିନିଷଟା ମୁଁ କହୁଥିଲି, ଆପଣମାନେ ଆଗରୁ ବହୁତ ଥର ରିକ୍ୱେଷ୍ଟ କରିଥିଲେ, ତ ସେଇଟା ହେଉଛି ଅଦା ରସୁଣ ଯେଉଁ ପେଷ୍ଟ, ଜିଞ୍ଜର ଗାର୍ଲିକ୍ର ଯେଉଁ ପେଷ୍ଟ, ଯେଉଁଟାକି ପ୍ରାୟ ଲୋକମାନେ କ'ଣ କରନ୍ତି ନା ଡେଲି ବନେଇ ପାରନ୍ତିନି, ତ ସେମାନେ ବାହାରର ଯେଉଁ ଆଉଟସାଇଡ଼୍ର ଆସୁଛି ଜିଞ୍ଜର ଗାର୍ଲିକ୍ ପେଷ୍ଟର ଡବା ପ୍ୟାକେଟ୍, ସେଇଟା ୟୁଜ୍ କରନ୍ତି। ଇଭିନ୍ ମୁଁ ବି ଆଗରୁ ୟୁଜ୍ କରୁଥିଲି ବହୁତ ଆଗରୁ, ବଟ୍ ତାପରେ ମୋତେ ସେଗୁଡ଼ା ପସନ୍ଦ ହେଲାନି। କାରଣ ସେଥିରେ ନା କ'ଣ ହୁଏ, ଗୋଟେ କେମିତି ଭିନେଗାର କି କ'ଣ ପକାନ୍ତି, ଯେଉଁଟାକି ଗୋଟେ ଅଜୀବ ପ୍ରକାର ମସଲାର ଟେଷ୍ଟ ପୁରା ଅଲଗା ଆସେ। ଆଉ ସେଇ ମସଲାରେ ଆପଣ ରୋଷେଇ କରିବେ, ଆପଣଙ୍କର ତରକାରୀର ଟେଷ୍ଟ ହିଁ ପୁରା ଅଲଗା ଆସିବ, ବେକାର ଲାଗିବ। ତ ସେଥିପାଇଁକି ସେଇଟାକୁ ଆଭଏଡ଼ କରିକି ଏଇଟା ମୁଁ ବନେଇବା ଷ୍ଟାର୍ଟ କଲି। ଆଉ ମୁଁ ଏଥିପାଇଁ ଅଦା ରସୁଣ ପେଷ୍ଟ ବନେଇକି ରଖିଦିଏ ଗୋଟେ ଡବାରେ ହଉ କିମ୍ବା ଟିଫିନରେ ହଉ, କାରଣ ମୋତେ ଡେଲି ଡେଲି ଘରେ କ'ଣ ହୁଏ ନା, ନର୍ମାଲି ବୋଉ ଘରିକା କ'ଣ କରନ୍ତି, ଡେଲି ବନାନ୍ତି ଫ୍ରେଶ୍ ଅଦା ରସୁଣ ପେଷ୍ଟ ହେଲା, ପିଆଜ ପେଷ୍ଟ ହେଲା, ଫ୍ରେଶ୍ ବନାନ୍ତି, ଫ୍ରେଶ୍ ୟୁଜ୍ କରନ୍ତି। ବଟ୍ ମୋର ଏତେ ଟାଇମ୍ ନାହିଁ କି ମୁଁ ଡେଲି ତାକୁ ବସିକି ବାଟିବି ଆଉ ବନେଇବି। ତ ଏଥିପାଇଁକି ମୁଁ ଏଭଳିଆର ପ୍ରୋସେସ୍ ସବୁବେଳେ ଫଲୋ କରୁଥିଲି। ତ ସେଇଟା ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟାର ଗୋଟେ ଭଲ ଜିନିଷ ହେଉଛି ନା, ଆପଣ ଅଦା ରସୁଣ ପେଷ୍ଟ ବନେଇଦେଲେ ଆପଣ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବେ 30 ଡେଜ୍ ଯାଏଁ, ସେଇଟା ଆରାମସେ ରହିବ, କିଛି ବି ଖରାପ ହେବନି, କିଛି ନାହିଁ। ତ ସେମିତିଆର ହିଁ ମୁଁ ପ୍ରୋସେସ୍ ଦେଖେଇବି, ଭଲସେ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରନ୍ତୁ। ଆପଣଙ୍କ ମସଲା ଆରାମସେ 30 ଦିନ ଯାଏଁ ରହିଯିବ ଫ୍ରିଜ୍ରେ, କିଛି ବି ଅସୁବିଧା ନାହିଁ। ଆପଣ ଡେଲି ୟୁଜ୍ କରିବେ, ପୁରା ଫ୍ରେଶ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆପଣଙ୍କୁ ମସଲା ବନେଇବାର ଦେଖେଇଦେବି, ଅଦା ରସୁଣ ପେଷ୍ଟ ବନେଇବାର, ତାପରେ ମୁଁ ରାଜମା ବନେଇବି।
ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ବନେଇବା ପାଇଁ ଅଦାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଧୋଇକି ପରିଷ୍କାର କରିକି, ଆଉ ରସୁଣ ଏମିତି କୁଲା କୁଲା ନେଇଛି। ମୁଁ ରସୁଣର ତା'ର ସ୍କିନ୍ଟାକୁ ଛଡ଼େଇନି, ଆପଣ ଚାହିଁଲେ ଛଡ଼େଇ ପାରିବେ, ତାକୁ ବହୁତ ଟାଇମ୍ ଲାଗିବ ବୋଲି ମୁଁ ଛଡ଼େଇନି। ଏବେ ମୁଁ ଅଦା ରସୁଣ ମୋର ଯେହେତୁ ବହୁତ ଅଧିକ କ୍ୱାଣ୍ଟିଟି ଅଛି, ତ ମୁଁ ଫାର୍ଷ୍ଟ ଗୋଟେ ଥର ଏମିତି ଟିକେ ଗ୍ରାଇଣ୍ଡ କରିକି ନେଇ ଆସିଲି। ଦୁଇଥର ମୁଁ କରିବି। ତ ଫାର୍ଷ୍ଟ କ'ଣ କରିବେ, ଟିକେ ଗ୍ରାଇଣ୍ଡ କରିଦେବେ, ତାପରେ ଏଥିରେ ଟିକେ ଲୁଣ ପକାଇବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଟିକେ ହଳଦୀ ଗୁଣ୍ଡ ପକାଇବେ, ତାପରେ ଟିକେ ତେଲ ପକାଇବେ, ତାପରେ ଆକୁ ଆଉ ଥରେ ଭଲସେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇଦେବେ। ବାସ୍, ଏଇ ପେଷ୍ଟକୁ ଆପଣ ଷ୍ଟୋର୍ କରିକି ରଖିବେ, ଇଏ ବହୁତ ଦିନ ଯାଏଁ ରହିବ, 30 ଡେଜ୍ରୁ ଅଧିକ ରହିବ ଫ୍ରିଜ୍ରେ। ତ ଏମିତି ମୋର ଆଉ ଯେତିକି ଥିଲା ତାକୁ ବି ମୁଁ ଏମିତି ବନେଇଦେଲି ହଳଦୀ, ଲୁଣ ଆଉ ତେଲ ପକାଇକି। ତ ତାପରେ ଆକୁ ମୁଁ ଏଇ ଟିଫିନରେ ରଖିକି ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଡେଲି ମୁଁ ଆକୁ ୟୁଜ୍ କରିବି, ଆଉ 30 ଡେଜ୍ ଉପରେ ଯାଏଁ ଏଇଟା ଚାଲିବ ମୋର। ଏଥିରେ ହଳଦୀ ଆଉ ତେଲ ଆଉ ଲୁଣ ପଡ଼ିଛି, ସେଥିପାଇଁ ମସଲା ନା ଖରାପ ହୁଏନି କି ଫିମ୍ପି ହେବନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ଆପଣ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ବନେଇବେ। ଆଉ ଦେଖନ୍ତୁ, ମୋର ଏଇଠି ପୁରା ଗୋଟେ ଟିଫିନ୍ ଭଳିଆ ଏଇଟା ଗ୍ଲାସ୍ର, ତ ସେଇଥିରେ ମୋର ପୁରା ଫୁଲ୍ ହେଇଗଲା। ତ ଏତିକି ମୋର ବହୁତ ଦିନ ପଳେଇବ, ପାଖାପାଖି 20-25 ଦିନ ତ ମୋର ପଳେଇବ, କାରଣ ତାଠୁ ବି ଅଧିକ ପଳେଇବ, କାରଣ ମୁଁ ବେଶୀ ଅଦା ରସୁଣ ପେଷ୍ଟ ତ ଡେଲି ୟୁଜ୍ ହେଉନି, କାରଣ କେବେ କେବେ ଡାଲି ଆଉ ଭଜା ଖାଲି ହେଉଛି, ତ ସେବେ ଦରକାର ପଡ଼ୁନି, ଖାଲି ତରକାରୀ ବନେଇଲା ବେଳେ ହିଁ ଦରକାର ପଡ଼ୁଛି। ଆଜି ବାହାରେ ବହୁତ ହିଁ ପବନ ଦେଉଛି, ପୁରା ବହୁତ ଜୋର ପବନ ଦେଉଛି, ଖରା କମିଯାଇଛି, ଖରା ହେଉନି ଏବେ। ତ ଅଦା ରସୁଣ ପେଷ୍ଟ ଏଇଟା ମନେ ରଖିବେ ଗୋଟେ ଜିନିଷ ନା, ଆକୁ ବେଶୀ ପାଣିଆ କରିକି ବାଟିବେନି, ଟିକେ ମାନେ ଶୁଖା ଶୁଖା କରିକି ବାଟିବେ, ଯେଉଁଟାକି ଭଲସେ ରହିବ ସିଏ ଅଧିକ ଦିନ ଯାଏଁ। ପାଣି କରିଦେଲେ ଟିକେ ରହିବାରେ ପ୍ରୋବ୍ଲେମ୍ ହେବ, ତ ଟିକେ ଶୁଖା ଶୁଖା କରିବେ ଏଇଭଳିଆର। ଆଉ ଯେମିତି ପ୍ରୋସେସ୍ ମୁଁ କହିଲି, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଆଉ ତେଲ ସେମିତି ହିଁ ପକାଇବେ। ଆଉ ଲୁଣ ଟିକେ କମ୍ ପକାଇବେ, ବେଶୀ ପକାଇବେନି, କାରଣ ଲୁଣିଆ ହେଇଯିବ ମସଲା। ଆଉ ଆପଣ ଲୁଣ ଆଉ ହଳଦୀ ଆଉ ତେଲ ଯେହେତୁ ଅଲରେଡ଼ି ଆମର ଏଇ ମସଲାରେ ପଡ଼ିଛି, ତ ଆପଣ ଯେତେବେଳେ ନର୍ମାଲ୍ ମସଲା ୟୁଜ୍ କରି କୁକିଂ କରିବେ, ସେତେବେଳେ ଆପଣଙ୍କର ତେଲ, ହଳଦୀ ଆଉ ଲୁଣର କ୍ୱାଣ୍ଟିଟି ସେ ଅନୁସାରେ ଦେଖିକି ଦେବେ, କାରଣ ମସଲାରେ ଅଲରେଡ଼ି ଲୁଣ ଆଉ ହଳଦୀ ଅଛି, ତ ସେ ଅନୁସାରେ ଦେବେ। ବେଶୀ ହଳଦୀ ପକାଇବେ, ବେଶୀ ଲୁଣ ପକାଇବେ, ମସଲାରେ ଅଲରେଡ଼ି ଥିବ, ତ ସିଏ ମ୍ୟାଚ୍ ହେବନି, ତ ସେ ଅନୁସାରେ ପକାଇବେ। ଏଇଟାରେ ଆକ୍ଚୁଆଲି କ'ଣ ପାଇଁ ଅଧିକ ଦିନ ରୁହେ ଇଏ 30 ଦିନ ଯାଏଁ, କାରଣ ଏଥିରେ ଲୁଣ ଅଛି ଆଉ ହଳଦୀ ଅଛି। ହଳଦୀ ଗୋଟେ ଜିନିଷ ଯେଉଁଟାକି ଜିନିଷକୁ ଖରାପ କରେନି ହେଲା। ତ ସେଇଟା ଆଉ ତେଲ, ସେଥିପାଇଁ ଏଇଟା ବହୁତ ଦିନ ରହେ ଆଉ ପୁରା ଫ୍ରେଶ୍ ହେଇକି ରୁହେ। ତ ଟ୍ରାଏ କରନ୍ତୁ, ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଫ୍ରେଶ୍ ରହିଲା ନା ନାହିଁ, ଏକ୍ସପିରିଏନ୍ସ ସେୟାର କରିବେ। ଆଉ ଏଇଟା ତ ମୁଁ ଏମିତି ଗ୍ଲାସ୍ର ଟିଫିନରେ ରଖିଦିଏ, ନହେଲେ ଜାର୍ରେ ରଖିଦିଏ, ଯେଉଁଟାକି ଗ୍ଲାସ୍ରେ ରଖିଲେ ନା ଜିନିଷ ଯାକ ମାନେ ଫ୍ରେଶ୍ ଲାଗେ, ସୁବିଧା ଲାଗେ କାଢ଼ିବା ପାଇଁ, କ୍ଲିନ୍ କରିବା ପାଇଁ। ଆଉ ଫ୍ରିଜ୍ରେ ସ୍ପେଶାଲି ପ୍ଲାଷ୍ଟିକ୍ର ଜିନିଷ ୟୁଜ୍ କରିବାର କଥା ନୁହଁ, ବଟ୍ କ'ଣ କରିବା, ଆମେ ତ ବହୁତ କିଛି ୟୁଜ୍ କରୁଛନ୍ତି। ବଟ୍ ଧୀରେ ଧୀରେ ଆପଣ ଚାହିଁଲେ ପ୍ଲାଷ୍ଟିକ୍ର ୟୁଜ୍ ରିଡ୍ୟୁସ୍ କରିପାରିବେ। ଆପଣ ଗ୍ଲାସ୍ କଣ୍ଟେନର୍ କିମ୍ବା ଷ୍ଟିଲ୍ର ଟିଫିନ୍ ହେଇଗଲା, ଆପଣ ସେଥିରେ ରଖିପାରିବେ। ସେଇଠି ଦେଖନ୍ତୁ କେମିତି ମାନେ ପାଣି ଯେମିତି ହୁଏ ନା ୱାଟର ଫାଉଣ୍ଟେନ୍, ସେମିତି ହେଇକି ପୁରା ପାଣି ପଡ଼ୁଛି ଗଛରେ। ଦେଖୁଛି, ରୁହନ୍ତୁ। ଏଠି ଦେଖନ୍ତୁ, ମାନେ ସେ ଗଛ ଗୁଡ଼ାରେ ପରିବାକୁ ବୋଧେ ପାଣି ଭଲ ସେ ଏମିତି ବନା ହେଇଛି। ଏଠି ଦେଖନ୍ତୁ, ପୁରା ଫାଉଣ୍ଟେନ୍ କରିଦେଇଛନ୍ତି। ଆଉ ଏଇଟା ତ ପୁରା ତାଙ୍କ ପୋଖରୀ, ତାଙ୍କର ଛୋଟ ପୋଖରୀ। ପୋଖରୀରେ ପୁରା ପାଣି ଡେଲି ପଶା ହେଉଛି, ତାପରେ ଏଇଠୁ ନେଇକି ଚାଷରେ ଦିଆହେଉଛି। କେତେ ବଢ଼ିଆ ଲାଗୁଛି।
ତ ମୁଁ ଏଇଠି ରାଜମା ବନେଇବା ପାଇଁକି ଟମାଟୋକୁ ଗୋଟେ ପିଓରି କରି ନେଇଛି, ବଡ଼ ସାଇଜ୍ ଟମାଟୋକୁ। ଆଉ ଅଦା ରସୁଣ ପେଷ୍ଟ ତ ମୁଁ ବନେଇଥିଲି, ତାକୁ ୟୁଜ୍ କରିବି। କଞ୍ଚା ଲଙ୍କା ଟିକେ ଚୁନା ଚୁନା କରି ନେଇଛି, ଆଉ ଟିକେ ଟମାଟୋକୁ ମୁଁ କାଟିକି ପକେଇବି, ମୋତେ ଭଲ ଲାଗିବ ବୋଲି, ଆଉ ପିଆଜ। ତାପରେ ଏବେ ମୁଁ ରାଜମାକୁ ଅଲରେଡ଼ି ମୁଁ କାଲି ରାତିରୁ ବତୁରେଇକି ରଖିଥିଲି, ତ ଆଜି ବାସ୍ ମୁଁ 5ଟା ସିଟି ଦେଲି, ମୋ ରାଜମା ସିଝିଗଲା। ତ ଆଜି ମୁଁ ରାଜମାକୁ ଘିଅରେ ବନେଇବି। ଘିଅରେ ବନେଇଲେ ରାଜମା ବହୁତ ଭଲ ଲାଗେ, ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ବଟ୍ ଘିଅ ସହିତ ଟିକେ ତେଲ ମିଶାଇ ଦେବେ, ନହେଲେ ଘିଅଟା ନା ପୋଡ଼ିଯିବ। ତ ଏ ଘିଅ ମୁଁ ନିଜେ ଘରେ ବନେଇକି ରଖିଥିଲି, ଯେଉଁଟାକି ପ୍ୟାକେଟ୍ ମିଲ୍କରୁ ନନ୍ଦିନୀର। ତ ସେଇ ଘିଅ ମୁଁ ୟୁଜ୍ କରୁଛି। ଆଉ ମୁଁ ଆଗରୁ ଟିକେ ତେଲ ପକାଇ ଦେଇଥିଲି, ତ ତେଲ ଘିଅ ପକାଇଦେଲି। ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ଟିକେ ଜିରା ପକାଇବି, ତେଜପତ୍ର ପକାଇବି, ଆଉ ମୁଁ ଡାଲଚିନିରୁ ଖଣ୍ଡେ ପକାଇବି। ତାପରେ ସିଏ ଭଲସେ ଟିକେ ଗରମ ହେଇକି ଫ୍ରାଏ ହେଇଗଲା ପରେ ମୁଁ ଚୁନା ଚୁନା କରିକି ଯେଉଁ ପିଆଜ ରଖିଥିଲି ତାକୁ ପକାଇଦେବି, କଞ୍ଚା ଲଙ୍କା ପକାଇବି। ପିଆଜ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବି, ତାକୁ ଭଲସେ ଫ୍ରାଏ କରିବି। ତାର ର ସ୍ମେଲ୍ ଯାଇସାରିଲା ପରେ ସେଥିରେ ମୁଁ ଆମ ରୁଟିନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଗୁଡ଼ା ସବୁ ପକାଇବି। ପକାଇକି ଭଲସେ ଟିକେ ଫ୍ରାଏ କରିବି। ତାପରେ ମୁଁ ଟମାଟୋ ପ୍ୟୁରି ଯେଉଁ କରିକି ରଖିଛି ତାକୁ ପକାଇଦେବି। ତାକୁ ପକାଇକି ଭଲସେ କଷିବି, ଆଉ ଟିକେ କଞ୍ଚା ଟମାଟୋ ମୁଁ କାଟିକି ରଖିଛି ତାକୁ ବି ପକାଇବି। ଏମିତି ହେଇକି ଭଲସେ ମସଲାରୁ ତେଲ ବାହାରି ଆସିଲା ପରେ, ମସଲା ଭଲସେ କଷି ହେଇଗଲା ପରେ ମୁଁ ଯେଉଁ ସିଝେଇକି ରଖିଛି ରାଜମାକୁ ତାକୁ ପକାଇଦେବି। ଆଉ ରାଜମାକୁ ନା ମୁଁ ଟିକେ ଗ୍ରେଭି କରିକି କରିବି, ଯେହେତୁ ମୁଁ ଡାଲି ଫାଲି ବନଉନି ଆଉ ଆମେ ଶୁଖା ଶୁଖା ଖାଇପାରିବୁନି, ସେଥିପାଇଁ ମୁଁ ଟିକେ ଗ୍ରେଭି କରୁଛି। ନହେଲେ ଆପଣ ଗ୍ରେଭି ନ କରିକି ନର୍ମାଲ୍ ଟିକେ ମାନେ ବହଳିଆ ଟାଇପ୍ର ବନେଇବେ, ତାହେଲେ ବଢ଼ିଆ ଲାଗିବ ରାଜମାଟା। ତ ମସଲା କଷି ହେଇସାରିଲା ପରେ ରାଜମାକୁ ବାସ୍ ସେଥିରେ ପକାଇଦେବାର ଅଛି। ଆଉ ଗ୍ରେଭି ଯଦି ଆପଣଙ୍କୁ ଦରକାର ନାହିଁ, ଭଲସେ ଟିକେ ଫୁଟେଇ ଦେବେ ଗ୍ରେଭି କମିବା ଯାଏଁ। ମୋତେ ଗ୍ରେଭି ଦରକାର ଅଛି, ବାସ୍ ମୁଁ ଅଳ୍ପ ଫୁଟେଇଲି। ତାପରେ ଲାଷ୍ଟକୁ କ'ଣ କରିବେ ନା ଏଥିରେ ରାଜମା ମସଲା ପକାଇବେ। ମୁଁ ପତଞ୍ଜଳିର ରାଜମା ମସଲା ୟୁଜ୍ କରିଛି, ସେଇଟା ପକାଇଲେ ବହୁତ ହିଁ ଭଲ ଲାଗୁଛି। ଆଉ ଟିକେ ଆପଣ ପକାଇବେ ଶୁଖା ମେଥି, ମେଥି ପତ୍ର, ତାକୁ ଟିକେ କ୍ରସ୍ କରି ପକାଇଦେଲେ ବହୁତ ଭଲ ଲାଗିବ। ରାଜମା ବି ବେଳେବେଳେ ମେନୁରେ ରଖନ୍ତୁ, ଏଇଟା ବହୁତ ହିଁ ହେଲ୍ଦି ଆଉ ରାଇସ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଥିରେ ବହୁତ ସାରା ପ୍ରୋଟିନ୍ ଆଉ ଭିଟାମିନ୍ସ ଅଛି। ଆପଣ ୱିକଲି ଗୋଟେ ଥର ଖାଆନ୍ତୁ, ନହେଲେ 15 ଦିନରେ ଗୋଟେ ଥର ଖାଆନ୍ତୁ। ଡାଲି ଆଇଟମ୍ ଏଗୁଡ଼ା ସବୁ ବହୁତ ହିଁ ଭଲ ହେଲ୍ଥ ପାଇଁକି।
ଏଇଠି ଆଜିର ଲଞ୍ଚରେ ଆମର ହେଉଛି ଭାତ, ଅରୁଆ ଭାତ ଆଉ ରାଜମା, ଗ୍ରେଭି ଗ୍ରେଭି ରହିକି ରାଜମା, ଆଉ ତା ସହିତ କାକୁଡ଼ି ସାଲାଡ଼ ଆଉ ରସୁଣର ଆଚାର। ତ ଏମିତି ଏହାର ସାଦା ସିଧା ଲଞ୍ଚ ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଯାଇଛି। ଇଭିନିଂ ମାନେ ଇଭିନିଂଠୁ ବି ଅଧିକ ଟାଇମ୍ ହେଇଯାଇଛି, 7ଟା ହେଇଗଲାଣି। ଆଉ ଆଜି ମୁଁ ପୁରା କାମରେ ବ୍ୟସ୍ତ ରହିଯାଇଥିଲି, ତ ଆପଣମାନଙ୍କ ସହିତ କଥା ହେଇନି କି ମୋର ପତିଦେବଙ୍କ ସହିତ ବି କଥା ହେଇନି ବିଲକୁଲ ବି। ଆଉ ମୋ ଦେହ ବି ଆଜି ଟିକେ ଭଲ ଲାଗୁନି। ତ କ'ଣ କହୁଥିଲି, ହଁ, ସନ୍ଧ୍ୟା ବି ଆଜି ଆମ ପତିଦେବ ଦେଇଛନ୍ତି, ବାହ୍ମଣ ନନା ସେ ସନ୍ଧ୍ୟା ଦେଇଛନ୍ତି। ଆଉ ଏବେ ମୁଁ ଟିକେ ଫ୍ରି ହେଲି, ଆଉ ମୋତେ ସିଏ କ'ଣ ଅର୍ଡ଼ର କରିଦେଇଛନ୍ତି ମୋ ପାଇଁ ଖାଇବା। ମୋ ପାଇଁ କ'ଣ, ତାଙ୍କ ନିଜ ପାଇଁ, କାରଣ ମୋ ପାଇଁ ଅର୍ଡ଼ର କରିଥିଲେ ମୋତେ ପଚାରିଥାନ୍ତେ ନା ନାଇଁ କ'ଣ ଖାଇବ। ତ ସେ ତାଙ୍କ ହିସାବରେ କ'ଣ ସବୁ ଅର୍ଡ଼ର କରିକି ଆଣିଛନ୍ତି, ମୋତେ ଏବେ ଖାଇବା ପାଇଁ ଡାକିଲେ। ତ ମୁଁ ଏବେ ଖାଇବା ପାଇଁ ଆସିଛି ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ସିଏ କ'ଣ ଓପେନ୍ କରି ପକେଇଲେଣି, ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଛନ୍ତି। ପୁଣି ମାନେ ଏତେ ଦିନ ପରେ ପୁଣି ଆସିଛି ମାନେ ବାହାରର ସ୍ନାକ୍ସ। ବୋଧେ ସେତେବେଳେ ଖାଇଥିଲି ନା ଓଡ଼ିଆ ଦୋକାନରୁ ଆଣିକି ଯେଉଁ ବରା ସିଙ୍ଗଡ଼ା, ତାପରେ ତ ଆଉ ଖାଇନୁ। ତ ପୁଣି ଏଇଟା କ'ଣ ଆଣିଛନ୍ତି ଦେଖିବା, କ'ଣ ତ ଗୋଟେ ଚଟପଟା ଭଲ ପ୍ୟାକିଂ ହେଇଛି। କ'ଣ ଆଣିଛ? ହାଏ ହାଏ, ବଢ଼ିଆ ପ୍ୟାକିଂ ହେଇଛି ତ। ଏଇଟା କ'ଣ?
ପାନିପୁରୀ ଗୁପଚୁପ।
ଗୁପଚୁପର ମାନେ ପାଣିଟା ଏମିତି ଦେଇଛି, ଖଟା ପାଣିଆ। ଦେଖନ୍ତୁ କେତେ ବଢ଼ିଆ ଦେଇଛି, ପୁରା ବଟଲରେ ପୂରେଇକି ଦେଇଛି।
ଏଇଟା ଅଟାର।
ଅଟାର ଗୁପଚୁପ। ତ ଅଟାର ମାନେ ହେଲ୍ଦି ହେଲ୍ଦି ଦେଖିକି ଅଣା ହେଇଛି ନା ଡିସକାଉଣ୍ଟ ଦେଖିକି ଅଣା ହେଇଛି?
ମଇଦାର ଆଣିନି।
ତ ଇଏ ହେଇଗଲା ଗୁପଚୁପ, ଆଉ ଇଏ ହେଲା ଖଟା ପାଣି, ଆଉ ଇଏ ହେଇଗଲା ତାର ମସଲା ପିଆଜ। ଆଉ ଏଇଟା ଗୋଟେ କ'ଣ? ଏଇଟା କ'ଣ?
ଏଇଟା ଦହିଭଲ୍ଲା।
ଦହି ଭଲ୍ଲା।
ଏଇଟା ବଡ଼ାପାव। ଏଇଟା କଚୋରି।
ଓ, ଏତେ ସାରା କ'ଣ ଆଣିଛ ମ? ହଁ।
ଖାଇଗଲେ ଆଉ ଡିନର ତ କରିବନି, ତମ ଟାଇମ୍ ହଉନି ନା।
ଆଜି ଡିନର ନାହିଁ?
ଦେଖ, ଯଦି ୟା ପରେ ଆଉ ଥରେ ଭୋକ ହଉଛି ନା ଆଉ ଥରେ କଣ କରିବା।
କୋଉ ଦୋକାନରୁ ଆଣିଛ?
ଲେଖା ହେଇଛି ନା।
କ'ଣ?
ଚାଟ୍ ଷ୍ଟ୍ରିଟ୍।
ଚାଟ୍ ଷ୍ଟ୍ରିଟ୍, ଦେଖିଆ। ତ ଏଇଟା ଚାଟ୍ ଷ୍ଟ୍ରିଟ୍ରୁ ଆସିଛି। ପୁରା ପ୍ୟାକିଂଟା ପୁରା ଦମଦାର ଥିଲା ନା, ପୁରା କଭରଟା ପୁରା ଦେଇଛି।
କ୍ୟୁଟ୍ ଲାଗୁଛି।
ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗିଫ୍ଟ ବକ୍ସ। ମୁଁ ଭାବିଲି ଗିଫ୍ଟ ଆସିଛି କ'ଣ ଗୋଟେ।
ବଡ଼ାପାव ଖାଇବ ନା ଦହି କଚୋରି?
ଆଗେ କୋଉଟା ଖାଇଲେ ଭଲ ଲାଗିବ କୁହ।
ତମେ
ଆଣିଛ ତମେ ନା, ତ ତମେ ହିଁ କୁହ କୋଉଟା ଖାଇବା।
କଚୋରିରୁ ଆରମ୍ଭ କର, ତମକୁ ତ କଚୋରି ପସନ୍ଦ ନା। ଏଟା ଡାଲ କଚୋରି ସ୍ପେଶାଲି ତମ ପାଇଁ।
ହଉ। ଆଚ୍ଛା।
ମୋ ପାଇଁ ବଡ଼ାପାव।
ଆଜି ଏମିତି ବି ମୁଁ ମାନେ ବହୁତ କାମ କରିଛି ଆଉ ମୋ ଦେହ ବି ଭଲ ନଥିଲା, ତ ଟିକେ ସେ କାମ କରିବା ଭିତରେ ଟିକେ ନାକୁରୁ ମାନେ ଜଷ୍ଟ ରେଷ୍ଟ ନେଉଥିଲି। ତାପରେ ମୁଁ କ'ଣ କଲି ନା, ମୋ ନାନୀ ଫୋନ୍ କରିଥିଲା, ମାନେ ମୋ ବଡ଼ ନାନୀ। ତ ଏବେ ଫାଇନାଲି ଖାଇଦେବି। ତ ଏବେ ମୁଁ ସେଇ ଟାଇମ୍ ଯାକ ଆଡ଼ଜଷ୍ଟ କରିକି ଟିକେ ଏକ୍ସଟ୍ରା କାମ କରିଦେବି। ଆଉ ଡିନର ତ ମୋତେ ଲାଗୁନି ଆଉ ବନେଇବାକୁ ଦରକାର ପଡ଼ିବ ବୋଲି।
ଦେଖ, ଏତିକିରେ ହବ ନା ନାହିଁ, ଆହୁରି କଣ କରିବା କି କଣ।
ହେଇଯିବ। ତାପରେ ଆହୁରି କ୍ଷୀର ବି ରାତିରେ ପିଇବାର ଅଛି ଶୋଇଲା ବେଳେ।
ନିଅ। ପିଆଜ ରେଟ୍ ଦେଖିଲେ ବି ସେ କେତେ ସାରା ପିଆଜ ଦେଇଛି। ଏଇଟା ନା ପ୍ରଫେସନାଲ ଭଲ ଦୋକାନରୁ ଅର୍ଡର କରିବ। ମୁମ୍ବାଇର ଲୋକାଲ ବଡ଼ାପାव ଖାଇଲା ବି ଲାଗିଲା। ପୁରା ରାଗା ସିନ୍ଧିର ପୁରା ମୁମ୍ବାଇ ଷ୍ଟାଇଲ ବନୁଛି।
ମୁମ୍ବାଇର ବଡ଼ାପାव ତାଙ୍କୁ ବହୁତ ପସନ୍ଦ ନା?
ଫୁଟପାଥରେ ମୁଁ ଖାଉଥିଲି।
ଷ୍ଟ୍ରିଟ୍ ସାଇଡ଼୍ରେ ହିଁ ତ ସେଇଟା ଭଲ ଲାଗେ ନା।
ୱାନ୍
ତମର ଏଇଟା ତମେ ନିଅ। ନାଇଁ, ଉପରେ ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ଦେଖ, ଗୁପଚୁପ ଖାଉଛନ୍ତି ଦେଖ, କି ନୂଆ ଷ୍ଟାଇଲ ଗୁପଚୁପ ଖିଆ, ବଟଲରେ ପାଣି। ଶାନ୍ତି। ମସ୍ତ। ହଁ, ସିରିୟସଲି ଟେଷ୍ଟି ହେଲେ ଗଲା। ଗୁପଚୁପ ଖାଇବ ଟିକେ ଖଟା ହେଲେ ରାଗ ଲାଗିବନି ମାନେ ଲାଭ ନାହିଁ।
ହେଇଗଲା।
ଆଉ ଟିକେ ଦିଅ।
କି?
ହଁ, କଞ୍ଜୁସ ଦେଖ।
ଏତେ ଯେ ଖାଇବାର ନାହିଁ।
ହେଲା ହେଲା।
ତଣ୍ଟି ଲାଗେ, ଆରାମସେ ଆରାମସେ କି ଖାଇଦଉନି ତମର। ସବୁରେ ତମେ ଖାଇବ, ତମେ ବ୍ୟସ୍ତ ହେଇଯାଅନି। ଦେଖ, ଆଖିରୁ ପାଣି ବାହାରି ପଡ଼ିଲା।
ଆକ୍ଚୁଆଲି କ'ଣ ହେଲା, ବହୁତ ଭିତରକୁ ପକେଇଦେଲି। ଗୁପଚୁପଟା ବଡ଼ ଥିଲା, ଚାପି ହେଲା ଆଉ ପାଣି ବି ପୁରା ଫୁଲ୍ ଦେଲା ନା, ପାଣି ଡାଇରେକ୍ଟ ତଣ୍ଟିକୁ ପଳେଇଲା। ତଣ୍ଟିକୁ ପଳେଇଲା ବେଳେ ଅଧିକ ରାଗ ରାଗ ହେଇଯାଏନି, ଏମିତି ହେଇଗଲା, ମୁଁ ଅନକମ୍ଫର୍ଟେବଲ ହେଇଗଲି।
ବଟ୍ ଏକ୍ସପିରିଏନ୍ସ କ'ଣ ଏ ନୂଆ ଗୁପଚୁପଟା?
ଠିକ୍ ଅଛି, ପାଣିଟା ବି ଭଲ ଅଛି, ଖଟା ରାଗ।
ପୁରା ସିଲ୍ କରି ବହୁତ ଭଲ ପ୍ରିକସନ୍ସ ଦେଇଛି। ଛଅଟାକୁ 50 ଟଙ୍କା, ମାନେ ଗୋଟେ ଗୋଟେ 10 ଟଙ୍କା ଲେଖା।
ଆଗରୁ ଯୁଗ ଥିଲା, ସ୍କୁଲ ବେଳେ 10 ଟଙ୍କାରେ ଖାଉଥିଲେ କେତେ।
କେତେ?
ତାପରେ କଲେଜ ବେଳେ 20 ଟଙ୍କାରେ ଖାଉଥିଲୁ। ତାପରେ ବାଙ୍ଗାଲୋରରେ ତ ଭଲ ଗୁପଚୁପ ହିଁ ମିଳେ ନା। ଫାର୍ଷ୍ଟ ଟାଇମ୍ ଯେତେବେଳେ ବାଙ୍ଗାଲୋର ଆସିଥିଲି, ଗୁପଚୁପ ହିଁ ଦେଖିଲା ବେଳକୁ ତା ଦେହରେ ଆଳୁ ନାହିଁ। ଗୁପଚୁପ ଖାଲି ଖୋଳ ଗୁରାରେ ମୁଗ ନହେଲେ ଯୋଉ ଗ୍ରୀନ୍ ମଟର,
ଚଣା, ହ୍ୱାଇଟ୍ ମଟର, ଗ୍ରୀନ୍ ମଟର ବି। ହଁ, ଗ୍ରୀନ୍ ମଟର।
ଗ୍ରୀନ୍ ମଟର ଗୋଟେ ତରକାରୀ ଭଳିଆ କରିକି ସେଟା ମସଲା ଗୁପଚୁପ କହିକି ସେଟା ଗୋଟେ ଦେବେ। ଆଉ ନର୍ମାଲ ନହେଲେ ଆ ଦେହରେ ଖାଲି ଗାଜର, ମୁଗ ଏମିତି ଗୋଟେ ପଡିଥିବ, ଯୋଉଟାକି ପୁରା ହେଲ୍ଦି ବାଲା, ତାକୁ ପକେଇକି ଦେବେ ଗୁପଚୁପ।
ହେଲ୍ଦି ଗୁପଚୁପ।
ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ଗୁପଚୁପ ଯେତେବେଳେ ମିଳିନଥିଲା, ଆମ ସାଙ୍ଗମାନେ ବି ପୁରା ପାଗଳା ହେଇଯାଇଥିଲୁ ଗୁପଚୁପ ନ ଖାଇକି। ତାପରେ ଆଦତ ହେଇଗଲା ଗୁପଚୁପ। ମୁଁ ଆଉ କୋତରା ବି ଲାଗେ ମତେ, ମୁଁ ଖାଏ ନା ଓଲଟା ସିଧା ଜାଗାରେ। ବଟ୍ ବଙ୍ଗାରପେଟ ଗୁପଚୁପ, ବଙ୍ଗାରପେଟର ମସଲା ଚାଟ୍ ଯୋଉ ଦୋକାନରେ ଖାଇବେ।
ଟ୍ରାଏ କରିବେ କେବେ ବି।
କି ବାଙ୍ଗାଲୋର ସମସ୍ତେ ଖାଇଥିବେ ମତେ ଲାଗୁଛି, ବଟ୍ ଯଦି କେହି ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ବଙ୍ଗାରପେଟର ମସଲା ଚାଟ୍, ମସଲା ପୁରୀ ବହୁତ ହି ବଢ଼ିଆ ଲାଗିବ।
ବହୁତ ଜାଗାରେ ଅଛି ବଙ୍ଗାରପେଟ।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଇଏ ମୋତେ ଖୁଆଇଥିଲେ, ମୋତେ ବହୁତ ପସନ୍ଦ ଆସିଥିଲା ତା ଖଟା ପାଣି ସ୍ପେଶାଲି। ତ ମୁଁ ସେଇଟା ଖାଲି ମାନେ ଏତେ ଛୋଟ ଛୋଟ ଗ୍ଲାସ୍ ଦେବେ ନା, ମୁଁ ଟପ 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 ଖଟା ପାଣି ଗୁପଚୁପ ଯଦି ନ ଖାଇ, ତ ମୋତେ ସେଇଟା ପସନ୍ଦ। ବେଳେବେଳେ ଇଚ୍ଛା ହେଲେ ମୁଁ ଖାଏ। ମୋର ଗୁପଚୁପର ଗୋଟେ ପ୍ରୋବ୍ଲେମ୍, ମୋ ପାଟିଟା ଏତିକି ଛୋଟଟେ ଦେଖା ହୁଏ, କିନ୍ତୁ ଏତେ ବଡ଼ଟେ ଗୁପଚୁପ। କିନ୍ତୁ ମୋର ବଡ଼ ସାଇଜ୍ର ପଶିଲା ମାନେ ମୁଁ ଅନକମ୍ଫର୍ଟେବଲ୍, ମାନେ ଛୋଟ ଛୋଟ ସାଇଜ୍।
ହେଲେ ପାଣି କମେଇଦେଲେ।
ତମେ ଏଇଟା, ମୁଁ ଛୋଟଟା।
ନା, ତମେ ଚାଷ ପକ, କେତେ ପାଣି ପକ, ଅଧିକ ପକ, ପକେଇ କ'ଣ କରିବ, ପିଇବ କି?
ଟିକେ ପିଇଦେବା। ହଁ, ଗୁପଚୁପ ଖାଇବ, ପାଣି ପିଇବନି କି ମଜା? ଇଏ ବି ପିଇ ଦିଅନ୍ତି।
କେତେ?
ନା, ଟିକେ ନରମ ହେଇଯିବ। ପାଟିରେ ଗୁପଚୁପଟା ପଶିଲେ ଆଉ କିଛି ଜାଗା ରହୁନି। ଦେଖିଲେ ଲାଗୁଛି ଜୁସ୍ ପିଇଲା ଭଳିଆ।